ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ହିମାଳୟ ପର୍ବତ କୋଳରେ କେଦାରନାଥ ମନ୍ଦିର ରହିଛି। କେଦାରନାଥଙ୍କ ବିଷୟରେ ଆପଣମାନେ ଆଗରୁ ବହୁତ କିଛି ଶୁଣିଥିବେ। କୁହାଯାଏ ଏଠାରେ ଭଗବାନ ଆଜି ବି ଦୃଶ୍ୟମାନ ହୁଅନ୍ତି। ତାହେଲେ ଆଜି ମୁଁ ଆପଣଙ୍କୁ ଏହାର ନିର୍ମାଣ ବିଷୟରେ ନିଶ୍ଚୟ ଜଣାଇବି। କୁହାଯାଏ ଏହାର ନିର୍ମାଣ ପାଣ୍ଡବ ବଂଶୀୟ ରାଜା ଜନ୍ମେଜୟ କରାଇଥିଲେ। ଏଠାରେ ଥିବା ସ୍ୱୟମ୍ଭୂ ଶିବଲିଙ୍ଗ ବହୁ ପ୍ରାଚୀନ। ଇତିହାସ କୁହେ ଅଷ୍ଟମ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟ ଏହି ମନ୍ଦିରକୁ ଉଦ୍ଧାର କରିଥିଲେ। ଜୁନ୍ 2013 ମସିହା ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ଆସିଥିବା ଭୂସ୍ଖଳନ ଓ ବନ୍ୟା ପାଇଁ କେଦାରନାଥ ଖୁବ୍ ପ୍ରଭାବିତ ହୋଇଥିଲା। ଏହି ଐତିହାସିକ ମନ୍ଦିରର ମୁଖ୍ୟ ଭାଗ କିନ୍ତୁ ସୁରକ୍ଷିତ ଥିଲା। ତେବେ ମନ୍ଦିରର ପ୍ରବେଶ ଦ୍ୱାରଠୁ ନେଇ ଏହାର ଅନ୍ୟାନ୍ୟ ଭାଗ ସବୁ ଭାଙ୍ଗି ଯାଇଥିଲା। ସମସ୍ତେ ଜାଣିଛନ୍ତି କେଦାରନାଥ ମନ୍ଦିର ସମୁଦ୍ର ପତନଠାରୁ 11,755 ଫୁଟ ଉପରେ ରହିଛି। ବୈଜ୍ଞାନିକ କହିବା ଅନୁସାରେ ଏହି କେଦାରନାଥ ମନ୍ଦିର 400 ବର୍ଷ ବରଫ ତଳେ ଦବି ରହିଥିଲା, କିନ୍ତୁ ତଥାପି ମନ୍ଦିରଟି ସୁରକ୍ଷିତ ଥିଲା। ଆଉ ଏଥିପାଇଁ 2013ର ପ୍ରଳୟ ସତ୍ତ୍ୱେ ବି ଏହା ସୁରକ୍ଷିତ ଥିଲା। ହେଲେ ଯେବେ ବରଫ ଛାଡ଼ିଗଲା, ଏହି ମନ୍ଦିରର ବରଫର ଚିହ୍ନ ରହିଗଲା। ବୈଜ୍ଞାନିକମାନେ ଏହି ମଧ୍ୟ କହିଛନ୍ତି, ଏହି ଚିହ୍ନକୁ ନେଇ ଆମେ ଏକ ରିସର୍ଚ୍ଚ କରିଛୁ ଏବଂ ରିସର୍ଚ୍ଚ ପରେ ଜଣାପଡ଼ିଛି ଏହି ମନ୍ଦିର 400 ବର୍ଷ ବରଫ ତଳେ ଚାପି ହୋଇ ରହିଥିଲା। 1700 ମସିହାରେ ଗୋଟିଏ ହିମସ୍ଖଳନ ଆସିଥିଲା, ଯେଉଁଥିରେ ହିମାଳୟରେ ଏକ ଭାଗ ବରଫରେ ଦବି ଯାଇଥିଲା। ପ୍ରଥମେ ଜଣାପଡ଼ିଥିଲା ଗ୍ଲାସିୟର ତଳେ ଅଛି, ହେଲେ ରିସର୍ଚ୍ଚରୁ ଜଣାପଡ଼ିଛି ଏହି ମନ୍ଦିର ବରଫ ତଳେ ହିଁ ଦବି ଯାଇଥିଲା। ବୈଜ୍ଞାନିକ କହିବା ଅନୁଯାୟୀ ଆଜି ବି ମନ୍ଦିରରେ ସେହି ସବୁ ଚିହ୍ନ ଦେଖିବାକୁ ମିଳେ। କୁହାଯାଉଛି କେଦାରନାଥ ମନ୍ଦିର ଠିକ୍ ପଛପଟେ ପାଣ୍ଡବମାନେ ଏକ ମନ୍ଦିର ନିର୍ମାଣ କରିଥିଲେ, କିନ୍ତୁ ସେହି ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଚିଗଲାଣି। କେଦାରନାଥ ମନ୍ଦିର 85 ଫୁଟ ଉଚ୍ଚତା, 178 ଫୁଟ ଲମ୍ବା ଏବଂ 80 ଫୁଟ ଚଉଡ଼ା ଅଟେ ଏବଂ ଏହାର ଦ୍ୱାରଦେଶ 12 ଫୁଟ ମୋଟା ଅଟେ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ କେଦାରନାଥଙ୍କ ବିଷୟରେ ଶୁଣି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଭଳି କିଛି ନୂଆ କାହାଣୀ ନେଇ ମୁଁ କାଲି ଆସିବି। ରହୁଛି, ଜୟ ଭୋଲେନାଥ।